ହ୍ୟାଲୋ ଏଭ୍ରିୱାନ୍, ମୁଁ ଲୋରି, ଫୁଡ଼୍ ଗାର୍ଡ଼େନ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଆଜି ଆସନ୍ତୁ ଦେଖିବା ୱିଣ୍ଟର ସ୍ପେଶାଲ ଜିରା ଆଳୁର ଗୋଟିଏ ରେସିପି। ମୁଁ କେମିତି ଜିରା ଆଳୁକୁ ବହୁତ ସହଜ ଉପାୟରେ ବନାଉଛି, ଚାଲନ୍ତୁ ଦେଖିବା। ପ୍ରଥମେ ମୁଁ ଏଠାରେ ବଏଲ୍ ଆଳୁକୁ ଏହିପରି ଭାବରେ ମୁଁ କାଟି ନେଇଛି। Green chilli, chop onion, coriander leaves ଆଉ ବହୁତ ସାରା ଜିରା। ପ୍ରଥମେ କଡ଼େଇରେ ମୁଁ ମଷ୍ଟର୍ଡ଼ ଅଏଲ୍ ଗରମ କରିଛି। ଆପଣ ଚାହିଁଲେ ଯେକୌଣସି ଅଏଲ୍ ନେଇପାରିବେ। ଅଏଲ୍ ଗରମ ହେଇସାରିଲା ପରେ ସେଥିରେ ମୁଁ ଜିରା ଆଡ଼୍ କରିଦେଉଛି। କିଛି ସମୟ ଜିରା ଫୁଟି ସାରିଲା ପରେ ସେଥିରେ ମୁଁ କଟାଯାଇଥିବା କଞ୍ଚା ଲଙ୍କାକୁ ମଧ୍ୟ ପକାଇଦେବି। ତାପରେ ଅଳ୍ପ କିଛି ହଳଦୀ ପକାଇ ତୁରନ୍ତ ବଏଲ୍ ହେଇଥିବା ଆଳୁକୁ ପକାଇ ଭଲସେ ଏହାକୁ ଗୋଳେଇ ନେବି। ବହୁତ ଇଜି ରେସିପି ଆଉ ଜଲ୍ଦି ମଧ୍ୟ ହେଇଯିବ। ଆପଣମାନେ ଘରେ ନିଶ୍ଚିନ୍ତ ଟ୍ରାଏ କରିବେ। ଦେଖନ୍ତୁ, କିଛି ସମୟ ଭାଜି ସାରିଲା ପରେ ମୁଁ ଏଥିରେ ଚପ୍ ଓନିଅନ୍ ବି ଆଡ଼୍ କରିଦେଉଛି। ଓନିଅନ୍କୁ ଭଲ ଭାବରେ ଆଳୁ ସହିତ ମିକ୍ସ କରିକିରି ଭାଜି ନେବି। ମୁଁ ଆକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରୁଛି। ସ୍ୱାଦ ଅନୁସାରେ ସଲ୍ଟ, ଅଳ୍ପ କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇ ଭଲସେ ଆଳୁକୁ ଗୋଳାଇ ନେବି। ଆକୁ କିଛି ସମୟ କ୍ରିସ୍ପି ହେବା ଯାଏ ମୁଁ ଧୀରେ ଧୀରେ କରି ଭାଜି ନେବି। ଦେଖନ୍ତୁ, ଏଠାରେ ଦେଖିପାରୁଥିବେ ଆପଣ, ବଢ଼ିଆ କଲର୍ ବି ଆସିଗଲାଣି। ଏହି ସମୟରେ କଟାଯାଇଥିବା କୋରିଏଣ୍ଡର ଲିଭ୍ସ ମୁଁ ଆଡ଼୍ କରି ଭଲସେ ଗୋଳେଇ ନେବି। ଏହି ରେସିପିକୁ ବନାଇବା ମୋତେ ହାର୍ଡ଼ଲି 10 ମିନିଟ୍ସ ଲାଗିଲା। ଯଦି ବଏଲ୍ ଆଳୁ ଥିବ, ତାହେଲେ ଆପଣମାନେ ଜଲ୍ଦି ମଧ୍ୟ ଏହାକୁ କରିପାରିବେ। ଏହାକୁ ଆପଣମାନେ ପରଟା ସହିତ ଖାଇପାରିବେ, ରୁଟି ସହିତ ଖାଇପାରିବେ କିମ୍ବା ସାଇଡ଼୍ ଡିଶ୍ ଭାବରେ ବି ମଧ୍ୟ ଖାଇପାରିବେ। ରେସିପିଟି ଭଲ ଲାଗିଥିଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛି, ନମସ୍ତେ।